୫ଚୋର ଗିରଫ, ଟାଟାଏସିଇ ଗାଡ଼ି, ମୋବାଇଲ ଜବତ। ଗତ 2 ବର୍ଷ ହେଲା ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଆଖପାଖ ଗ୍ରାମରେ ଚୋରି ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହି ଚୋର ଦଳକୁ ଧରିବାରେ ବଡ଼ଗାଁ ଥାନା ପୁଲିସକୁ ବଡ଼ ସଫଳତା ମିଳିଛି। ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଫୁଲବାରୀ ଗ୍ରାମର ନିକଟରେ ବନ୍ଦ ଅବସ୍ଥାରେ ଥିବା ଏକ ପିଚୁ ପେରିକରେ ଶନିବାର ମଧ୍ୟାହ୍ନରେ ଚୋରମାନେ ଚୋରି କରିବାକୁ ଆସିଥିବା ବେଳେ କାରଖାନାର ସୁପରଭାଇଜର ଦେଖି ଦେବାରୁ ଚୋରମାନେ ଟାଟାଏସିଇ ଗାଡ଼ିର ଫେରାର ହୋଇଯାଇଥିଲେ। ଏହି ସମୟରେ କାରଖାନାର ସୁପରଭାଇଜର ବଡ଼ଗାଁ ଥାନା ଆଇଆଇସି ମହେନ୍ଦ୍ର ସାହୁଙ୍କୁ ଜଣାଇଥିଲେ। ଏହାପରେ ତୁରନ୍ତ police IIC Sahu police team ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। Sub inspector Ajay Biswal, SI Bijay Kumar Kar, SI Arupananda Das, SI Benison Nayak ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପିଚୁ ପେରିକ୍ସରୁ ପୂର୍ବରୁ ଚୋରି ହୋଇଥିବା ଏକ ଏସି ସହିତ ଗୋଟିଏ କୁଲର ଓ 5ଟି ମୋବାଇଲ ଜବତ କରିଥିଲେ। ଏହା ସହ ଚୋରି ସମୟରେ ବ୍ୟବହୃତ ଟାଟାଏସିଇ ଗାଡ଼ି ନମ୍ବର OR 16 2026କୁ ଜବତ କରିଛି। ଏହି ଗାଡ଼ି ବଡ଼ଗାଁର ଚୋର ଲୁହା ବେପାରୀ ସିରାଜ ଖାନର ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ଚୋରି ଘଟଣାର ଅଭିଯୁକ୍ତମାନେ ହେଲେ ବଡ଼ଗାଁର MD Sarfaraz offer Senu Khan, ଅଫଜାବ ଆଲମ, ସହବାଜ ଅଫର ସୋନୁ ଖାନ, ଅଙ୍କିତ ମିଞ୍ଜ ଓ ଭୟପାଲି ଗ୍ରାମର ତୁଲରାମ ଡନସନା। ଥାନା କେସ୍ ନମ୍ବର 43ରେ ପୁଲିସ ମାମଲା ରୁଜୁ କରି ଆଜି ସନ୍ଧ୍ୟାରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ଚୋର ଦଳର ଜଣେ ସଦସ୍ୟ ଫେରାର ଅଛି। ବଡ଼ଗାଁ ଅଞ୍ଚଳର ବିଭିନ୍ନ ଚୋରି ଘଟଣାରେ ଏମାନେ ସମ୍ପୃକ୍ତ ଥିବା ପୁଲିସ ସୂତ୍ରରୁ ସୂଚନା ମିଳିଛି।
ଦୁଧଟା ଖାବେ କହ, ଦୁଧଟା ଖାବେ କହ।
ବ୍ୟାସ୍।